इतना तो बनता है यार।
To my life, did you feel?
Chilli sauce ଟିକେ ପକେଇବା ଆଉ ଟିକେ ଟମାଟୋ ସସ୍ ପକେଇବା, ହଟ୍ ଆଣ୍ଡ ସୁଇଟ୍ଟା।
ଆଉ କିଛି?
ନା।
ରଖିଦେବି?
ହଁ।
ଧୀରେ ନେଇଯା ଟିକେ ଫ୍ରିଜରେ।
ରଖିଛେ, ତୁ ଯା ବାଥରୁମ୍ କାମ ଛିଡ଼େଇକି ଆସ, ଖାଇବା ହେଲା।
ହଁ।
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ସକାଳେ ଆମର ଚାଉମିନ ହେଉଛି। ଏଠି ଚାଉମିନ କରୁଛି ଆଉ ଚାଉମିନ କରି କରିକିରି ମୁଁ କଥା ହେଉଛି। ଏଠି ଚାଉମିନଟା ହେଉଛି ଆମର ଚାଉମିନ, ଆଉ ଚାଉମିନ କରି କରିକିରି ମୁଁ କଥା ହେଉଛି। ରଖିଦିଏ।
Good morning.
କାଲି ରାତିରେ କ'ଣ ହେଲା ଆମର, ହଠାତ୍ ଆସିକି ଧୁଆଧୁଇ କରିକିରି ମୁଁ ପାଣି ରଖିକି ଯାଏ ରାତି ବେଳା, କାରଣ ସକାଳୁ ଉଠିଲା ବେଳକୁ ଟିକେ ଗରମ ପାଣି ପିଇବାକୁ ସୁବିଧା ହୁଏ ବୋଲି। ଆସିକିରି ଲାଇଟ୍ ସୁଇଚ୍ ମାରିଲି ତ ଲାଇଟ୍ ସୁଇଚ୍ଟା ଖରାପ ହେଇ ପଡ଼ିଛି। ତ ସକାଳୁ ଆଜି ଆସି ଇଲେକ୍ଟ୍ରିସିଆନ୍ ଆସି ଲାଇଟ୍ଟା କରିଦେଇକିରି ଗଲେ। ଗେଟ୍ରେ କଲ୍ କରିଦେଲେ ପଳେଇ ଆସନ୍ତି, କରିଦେଇ ଯାଆନ୍ତି। ହେଇଗଲାଣି ଚାଉମିନ, ନିଅ ଖାଇଦେଉଛି। ଏଇଟା କ'ଣ? ତ ଆମର ଚାଉମିନ ହେଇଗଲା। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ଚାଉମିନ ହେଇଗଲା।
ହଁ।
ଖାଇଦେବା। ଭୋକ ହେଲାଣି, ଯାଉଛୁ ଖାଇବୁ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଚାଲନ୍ତୁ ଯିବା। ମୁଁ ହେଉଛି ପୁରୁଣା ସାର୍ଟଟେ ପିନ୍ଧିଛି। ଏଇଟା ନା ଭିତରଟା ବାବୁର ଆଉ ଉପରଟା ମୋର। ଦୁଇଟା ଡ୍ରେସ୍ ପିନ୍ଧିବାକୁ ପଡ଼ୁଛି, ଯେଉଁ ଥଣ୍ଡା ଲାଗୁଛି।
ତମକୁ ତ ଟିକେ ଏକ୍ସେସ୍ ଥଣ୍ଡା ଲାଗେ।
ମୋତେ ବହୁତ ଥଣ୍ଡା ଲାଗେ ଥଣ୍ଡା ଦିନେ। ଏଇଠି ହେଇଗଲା ଚାଉମିନ। ବହୁତ ସାରା ଭେଜିଟେବଲ୍ ଦେଇଛି। ତାପରେ ହେଉଛି କ'ଣ, ତାପରେ ଯେଉଁଟା ଦେଇଛି ସେଇଟା ହେଉଛି ଚାଉମିନ କମ୍ ଦେଇଛି।
ଚାଉମିନ କମ୍ ଦେଇଛି।
ତ ଚାଲନ୍ତୁ ଖାଇ ଖାଇକିରି ଏନ୍ଜୟ କରି। ଆଜି ପୁରା ସାରାଟା ଦିନ ଖାଲି ଖାଇବାର ଭିଡ଼ିଓ ଦିଆ।
ବହୁତ ଟେଷ୍ଟି ଅଛି।
ତ ଦାନ୍ତ ଭାଙ୍ଗିଗଲା କି?
ବଢ଼ିଆ ହେଇଛି।
ଚାଉମିନ ଖାଇ ଶବ୍ଦଟା କଡ଼ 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 ହେଇକି ଶୁଣା ହେଲା, ତ ମୁଁ ଭାବୁଛି ଦାନ୍ତଟା ବୋଧେ ଭାଙ୍ଗିଗଲା। ଖାଇ ଖାଇ ଦିନ ଯାଉଛି।
ନା, ସେ ଆଜି ମୋଟା ହେଇ ଚାଲିବ।
ଖାଲି ଖାଇ ଖାଇ ଦିନ ଯାଉଛି।
ମୋ ପାଇଁ ତ ଭଲ।
ତା ପାଇଁ ଭଲ।
ତମେ ଖାଇବ ନା ମୁଁ ତମକୁ ଖୁଆଇ ଚାଲିବି?
ନା, ମୁଁ ଖାଇଦେବି ମୋର। ବହୁତ ସାରା ଭେଜିଟେବଲ୍ ଦେଇଛି, ଦେଖିପାରୁଛି, ବଢ଼ିଆ ଲାଗୁଛି। ମୁଁ ମୋରଟା ଖାଇକି ମୋରଟା ରିଭ୍ୟୁ ମୁଁ ନିଜେ ଦିଏ। ଭେଜ୍ ଚାଉମିନଟା ମୁଁ ଭଲ ବନାଏ ନା। ମୁଁ ଆଳୁ ଆଉ ପଣସକୁ ଭଲକରି କାଟିକି ରଖିଛି, ପିସ୍ କରିଛି, ମୁଁ ନିଜେ ହିଁ ପିସ୍ କରିଛି, କାରଣ ଏଇ ହାଟରେ ନା ଯେଉଁ ପଣସକୁ କାଟିକିରି କେହି ଦେଉନାହାନ୍ତି। ଏଠି କୁକରରେ ଟିକେ ପାଣି ନେଇଯାଇଛି, ଏଟାକୁ ଗୋଟେ ସିଟି ମାରିଦେବି ଲୁଣ ହଳଦୀ ଦେଇ। ଏଇଠି ଟିକେ ହଳଦୀ ଦେଉଛି ଆଉ ଦେଉଛି ଟିକେ ଲୁଣ। ସେଇ ଟାଇମ୍ରେ ଏଠି ଗୋଟେ ବଡ଼ ପିଆଜଟା ମୁଁ କାଟିକି ରଖିଦେଉଛି। ଏଠି ଗୋଟେ ଗିନା ନେଇଯାଇଛି ମୁଁ ପାଣି, ଆଉ ଏଠି ଦେଇଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ନେଉଛି ମୁଁ, ଟିକେ ନେଉଛି ହଳଦୀ, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ନେଉଛି। ତାକୁ କିଛି ସମୟ ଭିଜେଇ ଆକୁ ରଖିଦେଉଛି। ଏଠି କରେଇରେ ଦେଇଦେଉଛି ତେଲ, ସୋରିଷ ତେଲରେ କରିବି ପଣସ ତରକାରୀ। ତ ତେଲ ଗରମ ହେଇଗଲେ ଏଇ ଯେଉଁ ସିଝେଇକି ରଖିଥିଲେ ଆଳୁ, ଆଳୁଟାକୁ ଆଗ ଫାଷ୍ଟ ବାହାର କରିଦେବି ଭାଜିକିରି, ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିକିରି ବାହାର କରିଦେଉଛି। ଏବେ ଏଇ ଯେଉଁ ତେଲ ରହିଛି ସେଇ ତେଲରେ ବାକି ପଣସଟାକୁ ମୁଁ ଭାଜିବି। ଏକାଠି ଭାଜିଲେ ସବୁ ମିଶିଯାଏ, ତ ସେଇଥିପାଇଁ ମୁଁ ଅଲଗା ଅଲଗା କରି ଭାଜିଲି। ଏଇଠି ପଣସଟା ବାହାର କରିଦେଲି ଆଉ ଦେଇଦେବି ଏବେ କରେଇରେ ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଏବେ ଫୁଟଣ ପକାଇବି। ଫୁଟଣରେ ଦେଉଛି ଏଠି ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଟିକେ ଦେଉଛି ଜିରା, ଦୁଇ ତିନିଟା ଦେବି ମୁଁ ଏଠି ଲବଙ୍ଗ, ଛୋଟ ଖଣ୍ଡେ ଦେବି ଡାଲଚିନି, ଗୋଟେ ଏଠି ଧଳା ଗୁଜୁରାତି ମୁଁ ଦେଇଦେଉଛି ଫୁଟଣରେ।
ଫୁଟଣ ଫୁଟିଗଲା ପରେ ମୁଁ ଏଠି ଯେଉଁ ପିଆଜ କାଟିକି ରଖିଥିଲି, ସେ କଟା ପିଆଜକୁ ମୁଁ ପକାଇ ଦେଉଛି ଆଉ ତାକୁ ଭଲକରି ଭାଜିବି ବ୍ରାଉନ୍ ହେବା ଯାଏ। ସେ ଭିତରେ ଏଠି ଗୋଟେ ବଡ଼ ଟମାଟୋକୁ ମୁଁ ଟିକେ କାଟି ଦେଉଛି। ଏ କଟରଟା ନା ମୋତେ ବହୁତ ସୁବିଧା ହୁଏ ପିଆଜ ଟମାଟୋ କାଟିବା ପାଇଁ। ଏଠି ପିଆଜ ମୋର ଭଲ ଭାବେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ପକାଇ ଦେଉଛି ଗୋଟେ ବଡ଼ ଟମାଟୋ ଯେଉଁ କାଟିକି ରଖିଥିଲି। ଏଠି ମୁଁ ଟମାଟୋରେ ଆଡ଼୍ କରୁନି ଲୁଣ, କାରଣ ଭଲ ଭାବେ କାଟି ହେଇଯାଇଛି, ଏଇଟା ସିଝିବା ପାଇଁ ଟାଇମ୍ ନେଉନି। ତ ଏଠି ମୁଁ ଦେଇଦେଉଛି ପିଆଜ, ରସୁଣ, ଅଦାର ପେଷ୍ଟ ଆଉ ଭଲ ଭାବେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବି। ଏଠି ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଦେଇଦେଉଛି ଯେଉଁ ଗୋଳେଇକିରି ମସଲା, ଗୁଣ୍ଡ ମସଲା ରଖିଥିଲି, ସେଇ ଗୁଣ୍ଡ ମସଲା ସବୁ ପକାଇ ଦେଉଛି ଆଉ ତାକୁ ଧୋଇକିରି ଗିନାଟାକୁ ଟିକେ ପାଣି ଦେଇଦେଉଛି। ପୁଣି କଷିବି ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଠି ମସଲାରୁ ପୁରାପୁରି ତେଲ ଛାଡ଼ିଗଲାଣି। ଏବେ ଦେଇଦେଉଛି ଟିକେ ଗରମ ପାଣି କରିକି ରଖିଥିଲି, ଗରମ ପାଣିଟାକୁ ଦେଉଛି। ଗରମ ପାଣି ଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଗରମ ପାଣି ଦେଉଛି। ଥଣ୍ଡା ପାଣି ଦେଲେ ଝୋଳଟା ଟିକେ ପତଳା ଲାଗେ, ମାନେ ତରକାରୀ ବି ଟିକେ ଫିକା ଫିକା ଲାଗେ। ଏଇଠି ଆଡ଼୍ କରୁଛି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ 2ଟା କଞ୍ଚା ଲଙ୍କା। ତରକାରୀ ଟିକେ ଫୁଟି ଆସିଲେ ଏବେ ଦେଇଦେଉଛି ଆଳୁ ଓ ପଣସକୁ ଯେଉଁ ଭାଜିକି ରଖିଥିଲି, ସେ ପଣସ ଆଳୁ ଭଜାଟାକୁ ଦେଇଦେଉଛି। ଭଲ ଭାବେ ଗୋଳେଇ ପୋଳେଇକି ଫୁଟିବାକୁ କିଛି ସମୟ ଛାଡ଼ି ଦେଉଛି। 2-3 ମିନିଟ୍ ଫୁଟିଲା ପରେ ଏଠି ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଏଇଟା ମୁଁ ସାହି ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ଦେଇ କିନ୍ତୁ ମୁଁ ଗ୍ୟାସ୍ ଚୁଲି ଅଫ୍ କରିଦେଇଥିଲି। ଆଉ ହେଇଗଲା ଏଠି ମୋର ପଣସ ଆଳୁର ତରକାରୀ।
ଯାଉଛୁ ତ?
ହୁଁ। ମିସ୍ କରିବି ଛୋଟ।
ମାମା ତ ବାହାରୁଛନ୍ତି, ମୁଁ ମାମାଙ୍କୁ କହିଥିଲି ତୁ ଯାଇଛୁ ବୋଲି।
ହଉ, ବାଏ।
ଟାଟା।
ବାଏ ବାଏ। ବର୍ଥଡେ ପାର୍ଟି ଅଛି, ସେଇଠିକି ଯାଉଛି।
ଗିଫ୍ଟଟା ନେଇକି ଯିବୁ ଭାରି।
ହଁ, ନେଇଛି।
ଚାଲ, ଟାଟା।
ବାଏ ବାଏ। ଖାଇଦେବୁ ସେଇଠି ଯାଇ। ମୁଁ କଲ୍ କରିବି, ତୁ ଫୋନ୍।
ହଁ।
ହଁ, ବାଏ କହିଦେ।
ହଁ,
ମୁଁ କଲ୍ କରିବି।
ଟାଟା।
ଆସିଛନ୍ତି କି?
ମୁଁ ଜାଣିନି କଣ।
କ୍ଷୀର ଆସିବ, କ୍ଷୀର ତାର ହଠାତ୍ କିନେ ଫୋନ୍ ଆସିଲା ଯେ ତା ସାଙ୍ଗର ବର୍ଥଡେ, ତାର କ'ଣ ଆରେଞ୍ଜ ହେଇନଥିଲା, ହଠାତ୍ ହେଲା, ଉବେର ପଠେଇଛନ୍ତି, ପଳେଇଲା। ଉବେର ପଠେଇଛନ୍ତି ନା ଡ୍ରାଇଭର ଆସିଛି?
ଉବେର ବୋଧେ ପଠେଇଛନ୍ତି, ମୁଁ ଜାଣିନି। ସେ ତ କହୁଥିଲା ଗାଡ଼ି ପଠେଇଦେବୁ।
ହଁ, ତାହେଲେ ସେ ଗାଡ଼ି ପଠେଇଛନ୍ତି, ସେ ପଳେଇଲା।
ଗିଫ୍ଟ ରାସ୍ତାରେ କିଣିଦେବା। ମୁଁ ତ କହିଲି ବି ଗିଫ୍ଟଟା କିଣିବୁ, ନେଇଯିବୁ।
ତ ସେ ତାର ବାହାରିଗଲା। ମୁଁ ଗାଧେଇବାକୁ ଯାଇଥିଲି ତରତର କରିକି, ରୋଷେଇ ଲେଟ୍ ହେଇଗଲାଣି।
ହୁଁ।
ଆମେ ଆଜି ଦୁଇ ଜଣ। ତରକାରୀ କେମିତି ହେଇଛି?
ବହୁତ ବଢ଼ିଆ ଅଛି।
ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି କେଜାଣି, ମୁଁ ଜାଣିନି।
ରାତିରେ ବୋଧେ ଶୋଇନ ନା?
ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ହେଲେ ଖାଇକିରି ମେଡ଼ିସିନ କେମିତି ଖାଇବି ସେଇ ଚିନ୍ତା।
ଆଜିକାଲି ମାମା ଆଉ ମୁଁ ଖାଇବା ପାଇଁ, ଆଉ କେହି ନୁହଁ।
ହଁ,
କେହି ଆମକୁ ଡିଷ୍ଟର୍ବ କରିବେନି।
ଶୋଇବାକୁ କେତେ କଷ୍ଟ କରୁଥିଲା ଶୋଇବ ବୋଲିକିରି। ଯାଉ ବାବା ଗଲେ, କେମିତି ମୁଁ ଟିକେ ମାମା ପାଖେ ଯାଇ ଶୋଇବି। ଏଥର କହୁଛି ମୋର ଏଇଟା ବେଡ଼ରୁମ୍।
ହୁଁ, ତାଙ୍କୁ ଆଉ ଗୋଟେ ରୁମ୍ଟେ ଦେଇଦେବା। ଦେଖା ଦେଖି ନେଇନେବା।
ଭାତ କରିକି ସବୁ ସେମିତି ରଖିଛି, ଘୋଡ଼େଇକି ରଖିଲି ଭାତ। ସେ ସିଆଡ଼େ ଖାଇଦେବ ବୋଲି କହିଲା, ଖାଇଦେବ, ଯାହା କରିବ କରିବ।
ହୁଁ।
କ'ଣ ହେଲା?
ଖୁଆଇଦେ।
ଖାଇଦଉନୁ ନିଜେ ନିଜେ, ନିଜେ ନିଜେ ଖାଇବା ଶିଖ।
ହଁ।
ଆଁ କରିକି ଘଣ୍ଟେ କାଳ ରଖିଛି। ଆଁ ମୁଣ୍ଡ ବିନ୍ଧୁଛି, ମୁଁ କେମିତି ଯିବି?
ହୁଁ।
ମେଡ଼ିସିନ ଖାଇବି ନା ନା ଖୁଆଇବି?
କ'ଣ ମେଡ଼ିସିନ ଖାଇବ ତମେ?
କ୍ରୋସିନ୍ ଟାଇପ୍ର କିଛି ନାହିଁ?
ସେଟା କ'ଣ ପାଇଁ?
ମୁଣ୍ଡ ବିନ୍ଧା ପାଇଁ ବହୁତ ହୁଏ। ଟାଇପ୍ର କିଛି ଗୋଟେ ଟାବଲେଟ୍ ଶୁଣିଛି ମୁଁ ଟିଭିରେ ଆଡ଼ଭର୍ଟାଇଜ୍। କିଛି ନାହିଁ ନା ପେନ୍ କିଲର୍ କିଛି ଗୋଟେ ଖାଇବି, ନହେଲେ ଡି କୋଲ୍ଡଟେ ଖାଇବି।
ଡିକୋଲ୍ଡ ସପ୍ଲିମେଣ୍ଟ ଅଛି। ଡିକୋଲ୍ଡ କାଲି ଗୋଟେ ଥିଲା, ମୁଁ ଖାଇ ଦେଇଥିଲି।
ଭଲ ଲାଗୁଛି।
ହୁଁ।
ଭାତଟା ପୁରା ନରମ ନରମ ବି କରିଛି କୁକରରେ।
ହୁଁ।
ତରତର କରିକି ସିଟି ମାରିଦେଲେ, ମୁଁ କହିଲି ଖାଇଦେଇ ଯିବ ଭାରି ବୋଲି। ଗାଧେଇବାକୁ ଗଲାବେଳକୁ ସେ ଗାଡ଼ି ଆଣିକି ଥୋଇସାରିଲାଣି। ତ ମୁଁ ପଳେଇଲି।
ମୋର ଭାତ ବେଶୀ ହେଇଯାଇଛି।
ହେଇଛି।
ହୁଁ।
ଆଉ କିଛି ହେଲେ ଖାଇବାକୁ ନାହିଁ, ଖାଇଦେବ।
ଲାଗୁନି। ଯିବି, ସନ୍ଧ୍ୟାବେଳେ ଯିବି।
ଯିବୁ।
ହୁଁ।
ବାସନ ମାଜିବି।
ନା ନା ନା, ଭାବି ରହ, ଦେଖିଲୁ କିଏ। ଫାଇନାଲି ମୋତେ ଯିବାକୁ ପଡ଼ିଲା, କାରଣ ମୁଁ ଚା ପତି ଗୋଟେ ଅର୍ଡ଼ର କରିଥିଲି। ଏ ଚା ପତିଟା ଆସିଥିଲା, ସିଗ୍ନେଚର୍ କରିବାକୁ ପଡ଼ିବ। ତ ଅଧା ଖାଇକିରି ମା ଝିଅ ଦୁଇ ଜଣ ଯାକ ଉଠିକି ଦୌଡ଼ିଲୁ। ତ ଏଇ ଚା ପତି ପାଇଁ ମୋତେ ସିଗ୍ନେଚର୍ କରିବାକୁ ଯିବାକୁ ପଡ଼ିଲା। ଏଇଟା ପୋଷ୍ଟାଲରେ ଆସିଛି। ସାଙ୍ଗ ଘରକୁ ଗୋଟେ ଯାଇଥିଲି ଭୁବନେଶ୍ୱରରେ, ତାଙ୍କ ଘରେ ଏଇ ଅଗ୍ନିର ଏଲାଇଚି ବାଲା ଚା ପତିଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ଏଇଟା ମଗେଇ ବୋଲି ଯେତେ ଅନଲାଇନ୍ ଦେଖିଲି, ତ ସେଥିରେ ହେଉଛି ଦାମ ବେଶୀ ଦେଇ ଆଣିଛି, ମାନେ ଫ୍ରି ଡେଲିଭରି ନଥିଲା, ତ ଡେଲିଭରି ଚାର୍ଜ ମୋତେ ଦେବାକୁ ପଡ଼ିଲା ଆଉ ଦେଇକିରି ଏଇଟା ଆଣିଲି। କିନ୍ତୁ ପୋଷ୍ଟାଲରେ ଆସିଛି, ସିଗ୍ନେଚର୍ କରିବାକୁ ପଡ଼ିଲା, ବୁଝିପାରିଲେ?
ପୋଷ୍ଟରେ ପଠେଇଥିଲି।
ଏ ଚା ପତି ପାଇଁ କେତେ କଷ୍ଟ କରୁଛି ବୁଝିପାରୁଥିବେ। ଟିକେ ପରେ ଯାଉଛି ଏ ଚାଟାକୁ ଖାଇବି, ତାକୁ ବି ଟିକେ ଟେଷ୍ଟ କରିବାକୁ ଦେବି। ମୁଁ ତ କହୁଛି କ'ଣ ଏମିତି ସେ ଚାରେ ଅଛି ଯେ, ମୁଁ କହିଲି ଆଚ୍ଛା ଦେଖ।
ଡବଲ ଦାମରେ ବଣେଇଛ ତମେ, କୋଉଠି ବି ନାହିଁ। ମାନେ ଗୋଟେ 69 କି କେତେ ଗୋଟେ ଆଇଟମଟା, ତାକୁ ଏକ୍ସଟ୍ରା ପଇସା ଦେଇ 130, 150।
ଡେଲିଭରି ଚାର୍ଜ ହିଁ ନେଇଛି, ତ ଦେଇକି ଆଣିଛି ଅଗ୍ନି ଏଲାଇଚି।
ମୁଁ କଲେ ଚା ହବନି? ହଁ।
ଆଜି ମୁଁ କରୁଛି।
କାହିଁକି? ତାହେଲେ ଆଜିକା ପଠୁ କେବେ ମୁଁ କରିବିନି।
ଆରେ ଆଜି ଯୋଉ ଚାଟା କରୁଛି ନା, ଏଇ ଚାରେ କିଛି ମସଲା ଦିଆହବନି, ନା ଅଦା ଦିଆହବ ନା ମରିଚ ଦିଆହବ, କିଛି ଦିଆହବନି, ସେମିତି ଖାଲି ଚିନି ଦେବି ଆଉ ତା ସାଙ୍ଗେ ସାଙ୍ଗେ ଟିକେ ଚା ପତି ଦେବି। ମୁଁ ସେଠି ସେ ଅଙ୍କଲ ଘରେ କରୁଥିଲି, ଆଣ୍ଟି ତ ନଥିଲେ, ତ ସେ ଅଙ୍କଲ ଏକୁଟିଆ, ତାଙ୍କ ଘରେ ମୁଁ ଚା କରିକି ଦିଏ, କିନ୍ତୁ ଚାଟା ବହୁତ ଭଲ ହୁଏ, ବାବା ବି କହନ୍ତି ଭଲ ଲାଗେ।
ଗୋଟେ ଚାମଚ ଚାପତି।
ଚା ପତିରେ ଟିକେ ଅଧିକା କି ଦଉଛି। ମୁଁ ଆଜି କରି ଟିକେ ପିଇବି, ତୁ ସେମିତି ବ୍ୟସ୍ତ କରନା ମତେ।
ଆଚ୍ଛା, ହଉ।
ସ୍ପେଶାଲ ଚା କରି ପିଇବି।
ଆଉ ଇଏ କ'ଣ? ପଣସ ମଞ୍ଜି, ୟାକୁ କିଏ ଖାଇବ?
ଆରେ ପଣସ ମଞ୍ଜି ନୁହଁ, ସେ କଖାରୁ ମଞ୍ଜି।
ଆଉ ସେଠି କଖାରୁ ମଞ୍ଜି ଭଜା ଆବାର।
ଭଜା ହେଇକି ଥୋଇଛି, ମନେ ନାହିଁ ରେ।
ଖାଇଦିଅ ଏବେ।
ଆଉ ଖାଇବା। ଏଠି ମୋର କ୍ଷୀରଟା ବସିଛି, କ୍ଷୀର ବାଲା ଆଣି କ୍ଷୀର ଦେଇ ଦେଇଥିଲା, କ୍ଷୀରଟା ବସେଇ ଦେଇଛି। ଏଠି ତରକାରୀଟା ରଖିଛି ବାବା ରାତିକି ଖାଇବାକୁ, ହେଲା?
ହଁ।
ଏଇଠି ଚାଲିଛି ମୋର ଚା। ମୁଁ ଏଇ ଜାଗାରେ ଚା କରେ, ମୋତେ ଛୋଟ ଜାଗାଟା ହୁଏ, ଭଲ ଲାଗେ। ଏଇଟା ମାଜିବା ପାଇଁ ବି ମୋତେ ଭାରି ସୁବିଧା। ଚାଟା ଏମିତି ହବ, ସ୍ପେଶାଲ ଚା। କଣ ଆଣିଲୁ?
ହେଇଗଲା ଚା।
ଆଉ ଟିକେ ଫୁଟୁ, ଦେଖିବୁ ତାପରେ ଚାଟା ଦେଖିବୁ, ଟେଷ୍ଟ କରିବୁ ବାବା, ବହୁତ ଟେଷ୍ଟି। ବାବା ନିଜେ ବି କହିଲେ, ବାବା ଗୁଜୁରାତି ଚାଟା ଭଲ ଲାଗେନି, କିନ୍ତୁ ସେଠି ବହୁତ ଭଲ ଲାଗୁଥିଲା। ଏଇଟା ଗୋଟେ ଗୁଜୁରାତିର ସ୍ମେଲ୍ ଗୋଟେ ହବ, ଭଲ ଲାଗେ ଏଇ ଚା ପତିଟା। ଆଜି ଖାଇବୁ, ଖାଇକି ଟେଷ୍ଟ କରି କହିବୁ କେମିତି ହେଇଛି। ଗରମ ଗରମ ଚା ରେଡି। ଗ୍ୟାସଟା କି ସାଉଣ୍ଡ କରୁଛି କିରେ?
ହଁ, ସେ ବୋଧେ ହାୱା। ଆଚ୍ଛା, ସେ ଗ୍ୟାସ୍ ଲିଭି ଲିଭି ଯାଉଛି ମା, ୱିଣ୍ଡୋଟା ବନ୍ଦ କରିଦିଅ। ଠିକ ଅଛି ଏବେ। ଆଉ ଏଠି ଚା ତାଙ୍କର।
ଚା ବର୍ତ୍ତମାନ ରେଡି।
ଭଲ ହେଇଛି?
ପୁରା ଦୋକାନ ଚା ଭଳିଆ ଲାଗେ ସତରେ। ଯଦି କେହି ଟ୍ରାଏ କରୁନାହାନ୍ତି, ଆକୁ ସିଓର ଟ୍ରାଏ କରିବେ, ଆଉ ଚା ମାନେ ଅଭ୍ୟାସ ହେଇଯିବ ଆପଣମାନଙ୍କର। ନେଇଲୁ।
ବହୁତ ଗରମ ଅଛି, ମୋ ପାଟିରେ
କିଛି ହବନି, ଟେଷ୍ଟ କର, ବୁଝିପାରିବୁ। ଏଇଟା ହବନି, ଚା ପତି ମାନେ ଇଏରେ ଦେବି।
କାହିଁକି, ଭଲ ଲାଗୁଛି?
ତାକୁ ସ୍ପୁନରେ ଟିକେ ଦେବି।
ମୁଁ ପିଇଲି ତ।
ମୁଁ ନୁହେଁ, ଅମୁଲ ଗୋଳେଇକିରି, ଅମୁଲରେ ତାଙ୍କର ଥିଲା, ଅମୁଲ ଗୋଳେଇ ଦିଏ ଆଉ ଏଇ ଚା ପତି ପକେଇ ଦିଏ କେବଳ। ଦୋକାନ ଚା ପରିକା ଲାଗେ।
ହୁଁ, ଭଲ ଅଛି ତ, କହିଲି ତ ପରା, ପିଇଲି, ଭଲ ଅଛି।
ବହୁତ ବଢ଼ିଆ ଲାଗେ। ତ ମୁଁ ଏଇ ଚାର ସହିତ ଏଇ ବ୍ଲଗଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଜମାରୁ ବି ଭୁଲିବେନି, କଞ୍ଜୁସ ହେବେନି। ରହୁଛି, ଟାଟା।
ବାଇ।
ଅଗ୍ନି ଏଲାଇ ଚାଟା ଯେଉଁମାନେ ଟ୍ରାଏ କରିଛନ୍ତି, ତ ସେମାନେ ମୋତେ କମେଣ୍ଟରେ କହିବେ ଭଲ ଲାଗିଛି କି ନାହିଁ।
ହଁ ଯେ, ତମର କିନ୍ତୁ 2 କପ୍ ଚା ହେଇଗଲା ତ।
इतना तो बनता है यार।
ହଁ।